ତୋର ବୁଆ କରୁଛେ କାହାକେ ଠକି ଯିବ।
ଏ ହାଟ ବସି ଅଛି ହଟୁଆ ନାହାନ୍ତି, ଏ ହାଟ ବସି ଅଛି ରେ ହଟୁଆ ନାହାନ୍ତି, ବିକା କିଣା ଚଲୁ ଅଛି ରେ ମନୁଆ, କହିବା କଥା ନୁହଁ।
ହଁ।
ସମୁଦ୍ରର ଜଳ ଶୁଖି ଯାଇଛି ରେ, ପର୍ବତ ନୀର ଝରଇ।
ହଁ।
ସମୁଦ୍ରରେ କେତେ ପାଣି ଥିସି ନାପି ପାରବୁ କେ?
ହଁ। ହବ, ସମୁଦ୍ରରେ ଯଦି ପାନି ଥିଲା ବେଲେ କେନ୍ତା ପାନି ନା?
ନାଇଁ ନା, ସମୁଦ୍ରର ପାଣି ଶୁଖି ଯାଇଛି ମାନେ ଗୋଟେ ଶୁଖା ପର୍ବତ ଟାଙ୍ଗରରୁ ପାଣି ବାହାରୁଛି।
ଆରେ ବେଟା, ଫେର ଗୋଟେ ହେଟା ତ ଏଟା ଗୋଟେ ଭୁଲ ଆନ୍ସର କହିଲୁ।
କେ ଭୁଲ ଜିନିଷ?
ହଁ, ହାଟ କେ ଯିମା ଯଦି ସେ
ହଁ, ହାଟ ବସି ଅଛି ହଟୁଆ ନାହାନ୍ତି,
ହଟା କେନ୍ତା ହାଟ ବସବା?
ବିକା କିଣା ଚଲୁଅଛି, ଘିନା ବିକା।
ଯାହା ପିଲା ଚଲିହେବା। ହଟା ଯଦି ମୁଇଁ ଘିନି ନି ଗଲେ ବେଲେ କେନ୍ତା କିଏ ବିକିବା ବୋ? ହେ ବେକାରୀ ମାନେ ବିକିବେ, ବେକାର ହେଇକିରି ଶୋଇବେ ଆର୍ ତୁମ କରିଦେବେ।
ମାନେ ବୁଝି ନାଇଁ ପାରିଲ କେ?
କେନ୍ତା?
ସମୁଦ୍ରର ଜଳ ଶୁଖି ଯାଇଛି। ଆମର ମଣିଷ ଶରୀରରେ ସପ୍ତ ସାଗର ଏବଂ ଛଅ ଚକ୍ର ଥାଏ। ଗୃହ ଇନ୍ଦ୍ରି ନାଭି ହୃଦୟ କଣ୍ଠ ଚକ୍ର ଲଲାଟ ଯାହାକୁ କହି ଶରୀର ସାଗରେ ଛଅ ଗୋଟି ଘର ଯତନେ ଗଢ଼ିଛୁ।
ହଁ। ହଁ ହଁ ହଁ।
ତେଣୁକରି ପୃଥ୍ୱୀ ଆପ ତେଜ ବାୟୁ ଆକାଶ ମନ ଅହଙ୍କାର ଏ ସାତ, ଏହାକୁ ସପତ ସାଗର ବୋଲନ୍ତି, ମନେ ରଖ ନାରୀ ରାଜ। ମଣିଷ ଶରୀରରେ ତିନିଟା ଜିନିଷ ଅଛି ବୋଲିକରି ଚଳି ପାରୁଛୁ, ଯେନ୍ଟା କି ଜଳ, ଅଗ୍ନି ଏବଂ ପବନ।
କାଣା ଅଛି? ହଁ। ଓହୋ, ହଁ।
ବାପା ଯଦି ମରିଗଲେ, ଜଳ ଯଦି ମରିଗଲା, ଏଇ ସବୁଦିନ ଲାଗି ଆମର ଏଇ ସମୁଦ୍ରର ପାଣିଟା ଶୁଖିଗଲା, ସମୁଦ୍ରର ଜଳଟା ଶୁଖିଗଲା।
ହଁ। ସତ୍। ହଁ ହଁ ହଁ।
ଶରୀର ହେଲା ଗୋଟେ ସାଗର, ଗୋଟେ ସମୁଦ୍ର, ଗୋଟେ ସିନ୍ଧୁ।
ସତ୍ କଥା ରେ ବାବୁ।
ପୋଖରୀର ଜଳ ଶୁଖି ଯାଇଛି ରେ, ପର୍ବତ ନୀର ଝରଇ।
ପର୍ବତ।
ମା ମାନଙ୍କର ତାଲୁକା ଚକ୍ର ହେଲା ପର୍ବତ।
ହଁ।
ବାପା ମରିଗଲେ ମା ମାନେ କାନ୍ଦୁଥିସନ୍, ଦୁହି ଆଖିରୁ ଦୁହି ଲୁହ ଧାରଟା ବହୁଛେ।
ସତ୍ କଥା ରେ।
ସେ ଦୁହି ଲୁହ ଧାର ହେଉଛି ନୀର ପାଣି, ପର୍ବତ ନୀର ଝରଇ।
ହଁ ପରା, ଗୋଟେ ମୁଡରୁ ତାଣା ପର୍ବତ।
କାନ୍ଦଲେ ନେଇ ବାହାରବାର କେ।
ସତ୍ କଥା।
ହାଟ ବସି ଅଛି ହଟୁଆ ନାହାନ୍ତି, ବିକା କିଣା ଚଳୁଅଛି। ବାପା ଯଦି ମରିଗଲେ ତାର ଦଶା କାର୍ଯ୍ୟ ଲାଗି କେତେ ସାମାନ ନେଇ ଘିନସନ୍। ଲୋକ ଜାଣିକରି 2 ଲାଖ, ଲୋକ ଜାଣିକରି 50,000, ଲୋକ ଜାଣିକରି 5,000 ରେ ବି ପଟେଇ ଦେସନ୍।
ହଁ।
ହାଟ ବସି ଅଛି ହଟୁଆ ନାହାନ୍ତି, ବିକା କିଣା ଚଳୁଅଛି। ଯାହାର ଲାଗି ବଜାରଟା ବସିছে ସେ ଆଉ ଅଛି?
ଓହୋ, ହଁ ହଁ, ସତ୍ କଥା।
ସବୁ ଦେଖତେ ଯାଉଥିବୁ ବେଡ଼ା, ତାରପରେ ଯେ କାମ ଦେବା।
ମୁଇଁ ଯେ ତମକୁ ଧପଡ଼ଉଥିଲି ନା।
3 ନମ୍ବର ପଦ କାଣା ଆସିଛି?
କାଣା ହେଇଛି?
ହେ ବିନା ଯନ୍ତ୍ରରେ ଗାୟନା ହେଉଛି ରେ, କାଳ ସେ ଗୀତ ଶୁଣୁଛି। ବିନା ଯନ୍ତ୍ରରେ ଗାୟନା ହେଉଛି, କାଳ ସେ ଗୀତ ଶୁଣୁଛି। ବଛା ଠାରୁ ଗାଈରେ କ୍ଷୀର ଖାଉଅଛି, ହେ ବଛା ଠାରୁ ଗାଈ କ୍ଷୀର ଖାଉଅଛି ରେ, କ୍ଷୀର ଖାଉଅଛି।
ଚୁପ୍। ସବୁ କଥା ଖାଲି ଫେଲ କରୁଛୁ ଆର୍ ଫେର ବୁଝେଇ ଦଉଛୁ ଯେ କେନ୍ ଆର୍ କୃଷ୍ଣ ଏଇଟା।
କାଣା ଫେର କରୁଛୁ?
ଆରେ ବେଟା, ଗା ଠାନୁ କେନ ବଛା କ୍ଷୀର ଖାଇବା? ବଛା ଟାନା ପରେ ଗା କ୍ଷୀର ଖାଇବା?
ଓହୋ, ତୋର କହିବାର ମାନେ କଳି ଯୁଗରେ ଯେନ୍ ଦଉଛନ୍ ବାଛୁରୀ ଗାଈ ଠାରୁ କ୍ଷୀର ଖାଉଛି।
ଏଇଟା ମତେ ଭକୁଆ ବନେଇକରି ଏଇଟା ଆଣିଛୁ ବଲ।
ହେନ୍ତା କେ?
ଆରେ ବଛା ତ ବଛା, ହେ ବଛା କେନ ପାଇବା ଗୁରସ ଦେବା?
ହେନ୍ତା ଏଇଟା ବୁଝାଲେ ଯାଇକି ଜାଣିବୁ।
ହେ ଡ୍ରାଇଭର କେନ ତାର ପେଟ କେନ ବେଳେଛି, ହେ କେନ ଗୁରସ ଖୁଆବା କା ମତେ ପଚରା।
ଆରେ ବଛା ଠାରୁ ଗାଈରେ କ୍ଷୀର ଖାଉଅଛି ରେ, କ୍ଷୀର ଖାଉଅଛି। ଏ କଥା ଶୁଣିଛୁ କାହିଁରେ ମନୁଆ, ଏ କଥା ଦେଖିଛୁ କାହିଁରେ ମନୁଆ, କହିବା କଥା ନୁହଇ। ବିନା ଯନ୍ତ୍ରରେ ଗାୟନ ହେଉଛି।
ବିନା ଯନ୍ତ୍ରଣାରେ।
ତମେ ବାଦ୍ୟ ବଜଉଛ ବୋଲିକରି ବର୍ତ୍ତମାନ ଆମେ ଗୀତଟା ଗାଉଛୁ, ସମସ୍ତେ ଶୁଣୁଛ, କିନ୍ତୁ ବିନା ବାଦ୍ୟରେ ଗୀତ ହଉଛି, କାଳ ସେ ଗୀତ ଶୁଣୁଛି।
ହଁ। ଥୋଇଦେମି ଯେ କେନ୍ତା ଗାଇବୁ ଆର୍ ବଜାବୁ ଯେ ଦେଖମି।
ଗାଉଛ କେନ୍ତା ମତେ କହୁଛ?
ହଁ।
ବାପା ଯଦି ମରିଗଲେ, ହିନ୍ଦୁ ଧର୍ମର ଆମର ଗୋଟେ ପରମ୍ପରା ଅଛି, ଆମର ଜାତି ବନ୍ଧୁ ମାନେ ମା ମେନକେ ଗୁଧେଇ ନେସନ୍, ଏନ୍ତା ଧାର ଧରିକରି ବନକେ ଗାଧି ଯାଏସନ୍।
କାଁ ବୋଲି? ହଁ।
ସେଇ ସମୟରେ ବାପା ଯେଉଁ ଗୁଣ ଚରିତ୍ର କରିଥିସନ୍, ଯେଉଁ ସ୍ମୃତି ଛାଡ଼ିକରି ଦେଇଥିସନ୍, ସେ ନାକେ ଧରି ଧରିକରି ଧରି ଧରିକରି କାନ୍ଦି କାନ୍ଦିକରି ଗୀତ ଗାଇ ଗାଇ ତାଙ୍କର ଗୁଣ ଚରିତ୍ରକେ ସ୍ମରଣା କରି କରି ବନକେ ଗାଧି ଯାଉଥିସନ୍।
ହଁ। କେନା ଛାଡ଼ି ଗଲେ ଛାଡ଼ି ଗଲେ ବାପା ଗୋ ମୋର ବସନ ବଲା।
ଏ ବାବୁ, ହେନ୍ତା ନି କହ, ତାଙ୍କର ଚରିତ୍ରକେ ସୁର କରୁଥିସନ୍ ଯେ ସେ ଗୀତକେ କିଏ ଶୁଣୁଛି?
ହଁ। ଓହୋ। କିଏ?
ଉପରେ ଥାଇକରି ଯମ ଶୁଣୁଥିସି।
ସେ ଯମରାଜା। ହଁ।
ବଛା ଠାରୁ ଗାଈ କ୍ଷୀର ଖାଉଅଛି, ଏ କଥା ଶୁଣିଛୁ କାହିଁରେ ମନୁଆ, କହିବା କଥା ନୁହେଁ।
ଆଚ୍ଛା। ବଛା ଠାନୁ ଗାଏ କ୍ଷୀର ଖାଉଛି।
ହଁ, କ୍ଷୀର ଖାଉଛି।
କେନ୍ତା ଖାଉଛି ଟିକେ ବୁଝା ଦେଖମେ।
ମାତା ପିତାଙ୍କର ଯୁକ୍ତ କାଳରେ ବିହି ଯାହା ଲେଖିଛି କପାଳେ।
ହଁ।
ଯେତେବେଳେ କି ମା ଏବଂ ବାପାଙ୍କର ଯୁକ୍ତ ହୁଏ, ସେଇ ସମୟରେ ବାପା ବ୍ରହ୍ମଦାନ ଦିଅନ୍ତି ମାଙ୍କୁ।
ହଁ।
ମା ହେଲେ ଗାଈ ଏବଂ ବାପା ହେଲେ ବଛା। ବ୍ରହ୍ମ କିପରି ଦିଶେ? କ୍ଷୀର ପରେ। ସେଇ ସମୟରେ ବଛା ଠାରୁ ଗାଈ କ୍ଷୀର ଖାଉଅଛି, ଏ କଥା ଶୁଣିଛୁ କାହିଁରେ ମନୁଆ, କହିବା କଥା ନୁହେଁ। ତମେ ତ ନୂଆ ହେଇଛ, 2-4 ବର୍ଷ 4 ବର୍ଷ ନାଇଁ ହେଇଗଲା।
ସତ୍ କଥା ହୋ।
ବୁଧାପାଲି ଫଟାମୁଡ଼ା ଏଇଟା ମାନେ ସବୁ ପ୍ରୋଗ୍ରାମ କରିଥିଲେ ନାଇଁ କରିଦେ ଅକବାର ଭେରିଆନ 7 ଦିନ ପ୍ରୋଗ୍ରାମ ଥିଲା।
ହଁ।
ତେଣୁକରି ଏଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକି ଟିକେ ଆଗକେ ଯିମା, କେନ୍ତା ଭିତରେ ଯିମା ଜାଣିଛ?
ଏଥର ବଛା ହେମେ ଗାଏର।
ତେଣୁକରି ଏଇ ଭଗବାନଙ୍କର ଚରଣାରବିନ୍ଦ, ଭଗବାନ ମାନେ ଜାଣିଛ?
ଭଗବାନ ବୋଲେ ଜାଣିଛ?
କହ ତ।
ଶିବ ଭଗବାନ, ରାମ ଭଗବାନ, ବିଷ୍ଣୁ ଭଗବାନ, ଆର୍ ଅଛନ୍ ବହୁତ ଅଛନ୍ ଭଗବାନ।
ଶିବ ଭଗବାନ, ରାମ ଭଗବାନ, ବିଷ୍ଣୁ ଭଗବାନ, ଏଇଟା ମାନେ ଭଗବାନ ମାନେ,
ଆର୍ ଭଗବାନ ସେ ଏଟା କାଣା ମହା ଏଟା କାଣା ସେନେ ଦେବୀ ଶିବ ଭଗବାନ, ରାମ ଭଗବାନ, ବିଷ୍ଣୁ ଭଗବାନ, କୃଷ୍ଣ ଭଗବାନ।
ଏଇଟା ମାନେ ଭଗବାନ। ଆଚ୍ଛା, ତୁଇ ଏବେ ବର୍ତ୍ତମାନ ମତେ କହୁଥିଲୁ ଯେ କାହିଁକି ଭଗବାନ ବନାଲୁ ଯେ ଏଇନା ଭଗବାନ ବନଉଛୁ ବୋଇଲୁ, ଇହାଦେ ତୁଇ କହୁଛୁ ଯେ ରାମ ଭଗବାନ, ଶିବ ଭଗବାନ, କୃଷ୍ଣ ଭଗବାନ, ଏଇଟା ଭଗବାନ?
ବୁଆ ସକାଳ ଏଟା କାଣା ଦେବୀ?
ଭଗବାନ ନିଶ୍ଚୟ ଏଟା ମାନେ ମହାପୁରୁ ମାନେ।
କାଣା ସେ ମହାପୁରୁ କାଣା ଭଗବାନ ଆମେ ବୋଲି ଡାକ ଦେସନ୍ ସବୁବେଳେ।
ଭଗବାନ ଅଲଗା ଏବଂ ମହାପୁରୁ ଅଲଗା ଅଛନ୍ତି।
ତୋର ବୁଆ ଅଛନ୍।
କେ ତୋର ଦୋନା ଅଲଗା, ଚଖନି ଅଲଗା ନାଇଁ ନା?
କେନ ତୋରା ଇଟା
ଏଇଟା ହେଲା ଚଖନି, আর ଯେନ୍ ଖେଚିଲୁ ଯେ ହେଟା ହେଲା ଦୋନା, ପ୍ରେସର ଦୋନା।
ଓ ଯେନ ବୋଲେରୋ ଯେନ ଖାନାଟା ଯେ।
ହେନ୍ତା ମହାପୁରୁ ଅଲଗା ଏବଂ ଭଗବାନ ଅଲଗା ଅଛନ୍ତି। ତ୍ରେତୟା ଯୁଗରେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କଲେ 14 ବର୍ଷ। ସେ ତ୍ରେତୟା ଯୁଗରେ ଥିଲେ ମହାପୁରୁଷ।
ହଁ। ହଁ।
ଦ୍ୱାପର ଯୁଗରେ କୃଷ୍ଣ 125 ବର୍ଷ ରାଜତ୍ୱ କଲେ। ଦ୍ୱାରିକାରେ 115 ବର୍ଷ, ମଥୁରାରେ 2 ବର୍ଷ, ଗୋପରେ 8 ବର୍ଷ। 125 ବର୍ଷ ଦ୍ୱାପରରେ ରାଜତ୍ୱ କଲେ କୃଷ୍ଣ। ଦ୍ୱାପର ଯୁଗରେ ଥିଲେ ମହାପୁରୁଷ। ଏମାନେ ଯୁଗ ଯୁଗ ଲାଗି ଗୋଟେ ଗୋଟେ ମହାପୁରୁ ଭଗବାନ। ଯେନ୍ତା ତୁଇ ବି ଯେନ୍ତା କଥା ହଉଛୁ, ଏନ୍ତା କଥା ହେଇପାରୁଥିବାର କଥା।
ବୁଆ ହେ ଭଗବାନ ମାନେ ଇଏ ମୋର ଜର ଛାଡ଼ିଗଲା ଯେ।
ଜର ଛାଡ଼ିଗଲା। আর ଡକ୍ଟରଖାନା କିଏ ନେଇଥିଲା?
ହଁ, ଜରଟା ମୋର ବୁଆ ତ ଖରାପ ହେଇଥିଲା, ମୋର ମା ଘରେ ନେଇଥିଲି, ଡାକ୍ତରଖାନା ଯାଇଥିଲି,
ନେଇଥିଲେ ନେ ଯେ ମହାପୁରୁ ତୋର ଜର ଛଡ଼େଇ ଦେଲା, ଭଗବାନ ଛଡ଼େଇ ଦେଲା।
ଡାକ୍ତର ଛାଡ଼ଲା।
ଭଗବାନକେ ଦେଖି ପାରୁଥିବାର କଥା, ତମେ ବି ଯେନ୍ତା କଥା ହଉଛ ଭଗବାନ ସାଙ୍ଗେ କଥା ହଉଥିବାର କଥା। ଦରକାର ପଡ଼ିଲେ 2-4 ହଜାର ମାଗୁଥିଲେ ବି ଭଗବାନ ମନେ କରୁଛ।
ଭଗବାନ ଇହାଦିନେ ଦେଲେ ମତେ 500 ଟଙ୍କା ଯେ ପୂଜା କରି ଏଟା
ହଁ, ହେ ଭଗବାନ ଦେଲେ।
କେନ୍ତା ସବୁ ଯା ପୁଡ଼ିଗଲା।
ତେଣୁକରି କେନ୍ ଭଗବାନ ଜାଣିଛ?
ହଁ।
ଛବିଳ ମଧୁମଣ୍ଡ ମଧନ ମଧୁସୂଦନ ପ୍ରମାଣ କଲେ।
ସେ ବିଲେ ବହିରେ ସେ ବିଲେ ବହି ଯେନ୍ କାଁ ବୋଲିକି ପ୍ରମାଣ।
ହଁ ହଁ, ଆରେ ପିତା ମାତା ଠାରୁ ବଡ ଦେବତା କେ, ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷେ ସାହା ଏକା ସିନା ବାବୁରେ ବିପଦ ତରିବା ପାଇଁ।
ହଁ। ଚୁପ୍।
ନିଜର ମା ବାପା ନୁ ଯେତେ ବି ଅଛନ୍ କହିଦେ, ମା ବାପା ମାନେ ବି ସମସ୍ତେ ବସିଛନ୍। ନିଜର ମା ବାପା ନୁ ବଡ ଦେବତା ସ୍ୱର୍ଗ, ମଞ୍ଚ ଏବଂ ପାତାଳରେ ଅଛନ୍ କେ ପଚରା।
ଏ ମୋର ବଡ଼ ଦେବତା ଅଛି।
ତୋର ବଡ ଦେବତା ଅଛି
ନିଜର ମା ବାପ କିଏ?
ମାନେ ତୋର ବଡ ଦେବତା କିଏ?
ମୋର ନିଜର ମାହାଜି ମାହାଜି ବଡ଼ ନେଇକରି ମା ବୁଆ ଗୋଟେ ବଡ଼ ହେବେ କାଁ ଗୋ?
ଆଚ୍ଛା, କିଏ ଜନ୍ମ କରିଥିଲା ଯେ ମାହେଜିକେ ପାଇଲୁ?
ହଁ। ଏ ଜନ୍ମ ଯେ କରୁ ମା ବୁଆ ବୋଲେ କିଏ? ମା ବୁଆ ବୋଲେ ମାନେ ଚେଞ୍ଜ କରିଦେନି ଗୋ କଲି ଯୁଗରେ।
କାଁ ବୋଲୁଛୁ ନିଜର ମା ବୁଆ?
ମା ବୁଆ କେ ବୁଢା ବୁଢୀ
ଆଚ୍ଛା, ମା ବୁଆ କି ଯେ ବୁଢା ବୁଢୀ ବୋଲୁଛୁ, ତୁଇ ବୁଢା ବୁଢୀ ହେଲେ ନିଜର ମା ବୁଆ କାଣା ମୋର ପୁଅ ବୁଢା ବୁଢୀ ହେଲାନ ବୋଲୁଛନ୍?
ନାଇଁ କହିବାର ବି।
କିନ୍ତୁ ମା ବାପାର କଥା ନାଇଁ ମାନଲେ କାଣା ହେସି ଜାଣିଛୁ ତ?
କାଣା ହେସି?
ଆଜ୍ଞା, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଆଜ୍ଞା ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ କରଇ।
ଏ ହରିରେ
ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ କରଇ। ହାୟ ହେଲେ ଭଜୁ ଆରେ ଭୁଲା ମନ, ତୁଇ ଆରେ ଭୁଲା କୃଷ୍ଣ ଅଭିନୟରେ ମନମୁଗ୍ଧ ହୋଇ ଆଜ୍ଞା 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛ।
ବେଶ।
ବଳେ ନାରାୟଣ ମିତ୍ରେ ଅମ୍ବିକେ ଭାସ୍କର ତଥା ପଞ୍ଚ ଦେବୀ ଦେବତା ତାଙ୍କର ମଙ୍ଗଳ କରୁ ବୋଲାନନ୍ଦେ ଏକ ଏକବାର।
ଆରେ ବୋଲ।
ଏଇ ମା ବାପାଙ୍କର ଆଶୀର୍ବାଦ ବୋଲାନନ୍ଦେ ଏକ ଏକବାର।
ଆରେ ବୋଲ।
ପିତା ମାତାକୁ ନ ବୁଝିବେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ।
ଲାଇଟ୍ ଟିକେ ଦବ ବୋଲେ ସିନା, ଲାଇଟ୍ ଟିକେ ଦବ ବୋଲେ ସିନା।
ସବୁବେଳେ ଆମର ମା ବାପା ଚିନ୍ତା କରୁছে
ଲାଇଟ୍ ହେଲା ଝାପ୍ସା ହଉଛି।
କାଁ ବୋଲିକିରି?
ମୋର ପିଲା ପାଞ୍ଚ ଜଣେ ଜଣେ ହଉ, ମୋର ପିଲା ଭଲସେ କମେଇ କରି
ଖାପନେ ନି ନା ହେଲେ ଖାପି ଦିନ।
ତମର ଇଥନର ଲାଇଟ୍ ଟିକେ ଦବ ବୋଲେ ଯାକେ ମୋବାଇଲର।
ଖାଉ, ମୋର ପୁଅ ଭଲସେ ଚଳୁ। ଏହିପରି ସବୁବେଳେ ନିଜର ମା ବାପା ଆମର ଭଲର ଲାଗି, ଆମର ମଙ୍ଗଳର ଲାଗି ଚିନ୍ତା କରୁଛି ସାର୍।
ଇ କଲିଯୁଗେ କାଣା ବୋଲଛନ୍ ଜାଣିଛୁ ବାବୁ?
ହଁ,
ଇ କଲିଯୁଗେ କାଁ ବସନ୍?
ନିଜର ମା ବାପା
ନିଜର ବଡ଼ ସଭାକେ କାଁ ବସନ୍? ହଁ।
ଆରେ ନିଜର ମା ବାକେ ମାନ୍ୟ କଲେ ବଦଲେଇ ଦେଲେ।
ପରଛା ପୁରା ବଦଳେଇ ଦେଲେ।
ଏଇ କଲି ଯୁଗେ ନିଜର ମା ବାକେ ବୁଢା ବୁଢୀ ବୋଇଲେ ନା, ପ୍ରତ୍ୟେକ ଗାଁରେ କହୁଛନ୍ ବୁଢା ବୁଢୀ ବୋଲି।
ମୁଇଁ ତ କହେସି ଆର୍ ମୁଇଁ ଅଲଗା କାହା କହେନି।
ହଁ, ତୁଇ ବି ତ କହେସୁ।
ଏଣ ସର କଲ କାଁ କହେନି ଯେ?
ଆରେ ନିଜର ମା ବାପା କେତେ କଷ୍ଟ କରି କରି ମେଡିକାଲ ବୋହିକରି ପିଲାକେ ଯଦି ଚାକିରିଟେ କରିଦେଲୁ, ପିଲାକେ ଯଦି ବଡ ଘର ବିହା ବର୍ତ୍ତନଟେ କରିଦେଲୁ,
ହଁ। ମୁଇଁ ତ ବିହା ହେଇଛେ, ମୋରଟା ଜାଣିଛ ମାଷ୍ଟର ଅଛି ବୁଢ଼ୀ।
ଯେ କାଁ ବୋଲବେ ଜାଣିଛୁ?
ହଁ।
ଛେଲ ପାଞ୍ଚ ପନ ଘିନି ଦେବେ ନିଜର ମା ବୁଆକେ ଛେଲ ଚରୁଆ କରାବେ।
ହଁ।
ଗାଧେଇକରି ଆମା କିନି ଆମା କପଡ଼ା ଶୁକାମା କିନି ଶୁକାମା, ଏ ଭାତ ବାଟ ହେଇ ଖୁଆ ସାରବା କି ଆମର ବୁଢା ବୁଢୀ କେ ଭାତ ଭୁତା ଦିରା ନେଇ ଦେଲ କି ନିବୁ?
ପୁରା ସତ୍ କଥା।
କିଏ ଗୋଟେ ଯଦି ପଚରାଲା ତୋର ମା ବାପା କେନ ଅଛନ୍ ବୋଲେ, ହେ ଲାର ଯେନ୍ ଅଛେ ଯତ ହେ ଖେତେ ଆମର ବୁଢା ବୁଢୀ ଅଛନ୍
ହେନେ ଭେଣ୍ଡି ଦୁଇ ଗଛ କରିଦେଇଛେ ଆର୍ ମାଖନ ଗୁଟେ ବନେ ଯୋଗେଇ ଦେଇଛେ ଏକରେ।
ଯୋଗିଥିବେ। ନିଜର ଶାଶୁଘରକେ ଯଦି ଫୋନ କଲା, ହ୍ୟାଲୋ ଦାଦା, ତାର ପରସଲା ଉଠାବା କି ଯେ ସବୁ ଭଲ ଭଲ, ତୋର ଟୁଣା ବଡ଼ ରୋଗ ନି ହେତା ନ?
ନମସ୍କାର। ହଁ। ମା ବାପା ଭଲ ଅଛନ୍? ଇଆଡ଼େ ଯଦି ବି ନିଜର ସାଥ ଯଦି ବର୍ଷେର ଘା ହେଲା ବେଲେ ଏ 5000 ଶାଢ଼ୀ ଆଗ ମୋର ମା ତ ବହୁତ ଦିନ ହେଇଛେ, ଚୁରା କୁଣା ଦେଇଛେ, 2-4 ହଜାର ଟଙ୍କା ଘିନି ଦିଅ।
ହଁ, 5000 ମରବା। ହଁ।